ବେଲପାହାଡ଼ ଅବକାରୀ ବିଭାଗ ଓ ଜିଲ୍ଲା ମୋବାଇଲ ଟିମ୍ ପକ୍ଷରୁ ବିଛୁଆପଡ଼ା, ଲାଲପଥର ଓ ଗୁମାଟେରାରେ ଚଢ଼ାଉ କରି 7500 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରାଯାଇ ଅଜୟ ରାୟ ନାଁରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ପ୍ରଚାର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରୁ ଆସି ପ୍ରଚାର କରିଛନ୍ତି। ମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ଆଇନ ସେବା ପ୍ରାଧିକରଣ ଦ୍ୱାରା ମଙ୍ଗଳବଜାର ସ୍ଥିତ ପୌର ପରିଷଦ ସଭାକକ୍ଷରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ମାଲରେ ଭଡ଼ାରେ ରହୁଥିବା କାଳିଆ ଖର୍ସିଲ ନାଁରେ ଜଣେ ବ୍ୟକ୍ତି ସେହି ଗାଁରେ ଧାର ଦେଇଥିବା ଦିଗମ୍ବରକୁ ପଇସା ମାଗିବାରୁ ଦିଗମ୍ବର ରାଗିଯାଇ କାଳିଆ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଜାତୀୟ ପ୍ରଶିକ୍ଷଣ ଦିବସ ଅବସରରେ ଜେସିଆଇ ଝାରସୁଗୁଡ଼ା ସଂଗଠନ ସହ ବିଦ୍ୟା ଗୁରୁକୁଳ ପକ୍ଷରୁ ନବମ ଶ୍ରେଣୀଠାରୁ ସ୍ନାତକର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଠଟି ପ୍ରତିଯୋଗିତାମୂଳକ ଏକ କାର୍ଯ୍ୟକ୍ରମ ବିଦ୍ୟା ଗୁରୁକୁଳ ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋଲାବିରା ଅଧୀନସ୍ଥ ଲଇଡା ସମ୍ବଲପୁର ରାସ୍ତାରେ ସୋଡ଼ାମାଲ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପାଲି ରାସ୍ତାକଡ଼ରେ ଏକ କାର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ କାର ଭିତରେ ବସିଥିବା ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।